ଚାଲିଛି ରଣାବନ୍ଧର ସଫେଇ କାମ। କିଏ ଆବର୍ଜନା ସହିତ ଅନାବନା ଗଛକୁ ଠେଲି ଠେଲି ବୋହି ଆଣୁଛି ତ ଆଉ କିଏ ପାଣିରେ ପହଁରି ଏଗୁଡ଼ିକୁ କାଢ଼ି ବାହାରେ ଫିଙ୍ଗୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର। 50 ବର୍ଷ ହେବ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା ଏହି ପୋଖରୀ। ପାଣି ଦୂଷିତ ହେବା ସହ କାଛୁ କୁଣ୍ଡିଆ ହୋଇ ଅନେକ ସମସ୍ୟା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ସଫା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। ଯୁବଗୋଷ୍ଠୀଙ୍କ ଏହି ମହତ୍ କାମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଗାଁରେ ଥିବା ରଣାବନ୍ଧର ଆବର୍ଜନା ସଫା କରିବା ସହିତ ସଫା କରିଛନ୍ତି ବନ୍ଧ ଘାଟ। ଘାଟରେ ଥିବା ଅଳିଆ ଆବର୍ଜନାକୁ ସଫା କରି ଦୂଷିତ ପାଣି କିପରି ସଫା ହୋଇ ବ୍ୟବହାର ଉପଯୋଗୀ ହୋଇପାରିବ, ସେ ନେଇ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି ଗାଁର ଏହି ଯୁବକମାନେ, ତାହା ପୁଣି ବିନା ପାରିଶ୍ରମିକରେ।
ଏଇଟା ଆମର ହିଲୁଙ୍ଗାରେ ଆଜ୍ଞା ଅଛି 5ଟା ବନ୍ଧ, ସବୁ ବନ୍ଧ ଶୁଖିଗଲା, ଏ ଗୋଟେ ନ ବନ୍ଧ ଅଛି ବୋଇଲେ ବହୁତ ଲୋକ ରାସ୍ତାଘାଟର ବହୁତ ଲୋକ ବି ଏନେ ବ୍ୟବହାର କରୁଛନ୍। ଗାଈ ଦାମରେ ବି ଗଲା ପାଣି ଫାଣି ପିଉଛନ୍, କେତେବେଳେ ଗାଈ ଦାମରେ ତାକର ମନ ବି ଗଲା ପଶି ଯାଉଛନ୍, ବୋଇଲେ ପାଣିଟା ଟିକେ ଦୂଷିତ ହେଇଯାଇଛି। ସେଥିଲାଗି ଆମେ ଏଇଟା ଜଙ୍ଗଲ ସଫା କରୁଛୁ। ଆର୍ ଏଇ ଜଙ୍ଗଲ ସଫା ସୁତର କରିକିରି ଯେତେ ଦିନ ପାଣି ଯିବା ଦେଖୁଛନ୍ ତ ପାଣିଟା ଶୁଖିଗଲାନ, ବୋଇଲେ ଯାହା ଦିନ ଯିବା ଏ ପାଣି ବ୍ୟବହାର କରମୁ।
ଇ ଗାଁକେ ଇ ବନ୍ଧକେ ହିଁ ଆମେ ଭରସା କରସୁଁ, ରଣା ବନ୍ଧକେ। ଆର୍ ଇ ପାଖ ଆଖର ଅଞ୍ଚଳର ଗାଁ ଲୋକେ ବି ବନ୍ଧକେ ସମସ୍ତେ ଭରସା କରସନ୍। ହେଲେ ବି ଜଙ୍ଗଲ କେତେ ନା କେତେ ହେଇଯିବାରୁ ଆମେ ଗାଧି ନାଇଁ ପାରବା, ଗାଧେଲେ ଫୁସ୍କୁରା ଉଠି ଯାଉଛେ, ଦେହ ମୁଣ୍ଡ ଖୁଜେଇ ହଉଛେ। ଆର୍ ଇ ବନ୍ଧକେ ପ୍ରଶାସନ କିଛି ଦୃଷ୍ଟି ଦେଲେ ଆମେ ଉପକୃତ ହେତୁ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ହେଲା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଫଳରେ ଗାଁମାନଙ୍କରେ ଥିବା ବନ୍ଧ କଟା ସବୁ ଶୁଖି ଯାଇଥିଲା। ଗାଁରେ ଥିବା ରଣାକଟାରେ ହିଁ ପାଣି ରହିଥିବାରୁ ଆଖପାଖ 5 ଖଣ୍ଡ ଗାଁର ଲୋକେ ଏଠାକୁ ଗାଧୋଇବାକୁ ଆସିଥାନ୍ତେ। ତେବେ ଏହି ବନ୍ଧଟି ଅଳିଆ ଆବର୍ଜନା ଓ ଅନାବନା ଗଛରେ ପରିପୂର୍ଣ୍ଣ ରହିଥିଲା। ଫଳରେ କୌଣସି ଉପାୟ ନ ପାଇ ଶେଷରେ ନିଜ କାମ ନିଜେ କରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ଯୁବଗୋଷ୍ଠୀ। ସେପଟେ ଖୁବ୍ ଶୀଘ୍ର ମନରେଗା ଯୋଜନାରେ କାର୍ଯ୍ୟ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆମର ହିଲୁଙ୍ଗ ପଞ୍ଚାୟତର ହିଲୁଙ୍ଗ ଗାଁରେ ରଣା ବନ୍ଧ ବୋଲି ଗୋଟେ ଅଛି, ଆର୍ ସେଥିରେ ସେ ବନ୍ଧରେ ବହୁତ ମଇଳା ଆବର୍ଜନା ପଡ଼ିଥିଲା। ଆର୍ ଆମର ହିଲୁଙ୍ଗର ପିଲାମାନେ ଆସିକିରି ମୋତେ କହିଥିଲେ, ଆଉ ଗାଁର ପିଲାମାନେ ଗଲା ସବେ ସଫାସୁତୁରା କରିଛନ୍। ଆର୍ ସେଥିର୍ଲାଗି MGNREGSରୁ 5 ଲକ୍ଷ କରାହେଇ ପକା ହେଇଛେ। ଆର୍ ଖୁବ୍ ଶୀଘ୍ର କାମ ବି ଗଲା ଅଧା ହେଲାନ, ଆର୍ ବାକି ଯେନ୍ କାମ ହେଲା ଖୁବ୍ ଶୀଘ୍ର କାମ କରାଯିବା।
ଯୁବଗୋଷ୍ଠୀଙ୍କର ଏଭଳି ମହତ୍ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।